Sir, good morning.
Morning.
Sir, problem ମନେ ଅଛି ନା ଆଉ ଥରେ ରିପିଟ୍ କରିବି?
ଟପିକଟା ତୁମେ କହୁଥିଲ ପା।
ମାନେ ଦେଖନ୍ତୁ, ଆମର ପୂର୍ବଜ ଗୋଟେ ଜମିରେ ପରମ୍ପରା ଅନୁଯାୟୀ ମାନେ ପୂର୍ବରୁ କଣ୍ଟିନ୍ୟୁ ସେ ପର୍ଯ୍ୟନ୍ତ ଚାଷ କରି ଆସୁଥିଲେ। ସେଇ ଜମିରେ ପାଣ୍ଡେମିକ ସିଚୁଏସନ ରେ 2 ବର୍ଷ ହେଲା ରେଷ୍ଟ ରହିଥିଲା, ମାନେ କରୁନଥିଲେ। ଆଉ ସେଇ ସମୟରେ ଆଉ ଜଣେ ସେଇ ଯୋଉ କିଛି ଜମିଟା କିଛି ଅଂଶକୁ ପଟ୍ଟା ଦେଖେଇ ଡିମାର୍କେସନ କରି ଏଇଟା ଆମ ଜମିଟା, ଏଇଟା ଛାଡିଦିଅ ବୋଲି ଜବରଦଖଲ କରିଛନ୍ତି ଆଉ।
ଦେଖନ୍ତୁ, ଆପଣ କହୁଛନ୍ତି ତାଙ୍କ ନାଁରେ ପଟ୍ଟା ଅଛି ବୋଲି।
ଏଇଟା। ଆଜ୍ଞା।
ଯଦି ତାଙ୍କ ନାଁରେ
ଏଇଠି ମଧ୍ୟ ଅନଲାଇନ ସର୍ଚ୍ଚ କଲେ ମଧ୍ୟ ତାଙ୍କ ନାଁରେ କିଛି ଜମିଟା ଦେଖଉଛି।
ଯଦି ଦେଖାଉଛି, ସେ ପାଇବେ, କାରଣ ତାଙ୍କ ନାଁରେ ଜମି ମାନେ ସେ ପାଇବେ। ତେଣୁ ଡିମାର୍କସନ ଯଦି ଅମିନ କରିଛି, ତେଣୁ ଡିମାର୍କସନ ଯୋଉଠି ହବ ସେ ସେଇଠି ନେବେ, କାରଣ ଆପଣଙ୍କ ନାଁରେ ସେ ଜମିର ପଟ୍ଟା ନାହିଁ। ଯଦି ଆପଣ ଭାବୁଛନ୍ତି ସେ ଭୁଲରେ ପଟ୍ଟା କରିନେଇଛନ୍ତି ବୋଲି, ଆପଣ ତହସିଲ ଅଫିସରୁ ମାଗନ୍ତୁ, ଆରଟିଆଇରେ ମାଗନ୍ତୁ ଯେ ସେ ଯୋଉ ଜମି ଅଛି, ସେ ଜମିର ଡିମାର୍କସନ ତାଙ୍କର ଭାଗ କେତେ, ଆପଣଙ୍କ ଭାଗ କେତେ। ତାଙ୍କ ଭାଗ ସେ ନେବେ, ଆପଣଙ୍କ ଭାଗ ଆପଣ ନେବେ।
ସାର୍, ଶୁଣିପାରିଲିନି, ଆଉ ଥରେ ରିପିଟ୍ କରନ୍ତୁ, ଶୁଣିପାରିଲିନି।
ହଁ ସାର୍। ହଁ, କଣ କହିଲେ? ଆଉ ଥରେ ରିପିଟ୍ କରନ୍ତୁ।
ଯେମିତି ଆପଣ ପ୍ରଥମେ ତହସିଲ ଅଫିସରେ ଆପଣ ଆରଟିଆଇରେ ମାଗନ୍ତୁ। ସେ ପ୍ଲଟ ନମ୍ବର, ଖାତା ନମ୍ବର ଯାହା ଅଛି ଦେଇକି ମାଗନ୍ତୁ ଯେ ସେ ଜମି ଯୋଉ ଅଛି, ସେ ଜମିର ମାଲିକାନା ସତ୍ତ୍ୱ କାହା ନାଁରେ ଅଛି, ପ୍ରକୃତ ହିତାଧିକାରୀ କିଏ, ମାଲିକ କିଏ, ମାଗନ୍ତୁ ତହସିଲ ଅଫିସରେ, ସେ ଆପଣଙ୍କୁ ଦେବେ। ଆପଣ ପାଇସାରିଲା ପରେ ତାଙ୍କ ଭାଗ ଯେତିକି ଥିବ, ଧରନ୍ତୁ ଯୋଉ ଖାତା ନମ୍ବର, ଧରନ୍ତୁ ତାଙ୍କର 5 ଡିସିମିଲ ଅଛି, ଆପଣ 4 ଡିସିମିଲ ଅଛି, ତେଣୁ ଅମିନକୁ ଡାକି ମାପି ଦେବେ, ତାଙ୍କ ଭାଗ ସିଏ ନେଇଯିବେ, ଆପଣଙ୍କ ଭାଗ ଆପଣ ନେଇଯିବେ।
ଆଜ୍ଞା ସାର୍, ଯୋଉ ମାଗିବି ସେଇଟା ପାଇଁ ଟିକେ କ୍ୱେଶ୍ଚନ ରଖିଛି ତ, ସେଇଟା ଟିକେ ଯଦି କୋପଟେ କଣ ହେଇଥିବ ସେଇଟା ଟିକେ ବୁଝେଇଦେବେ।
ହଁ, କ୍ୱେଶ୍ଚନ କଣ ଅଛି?
ସାର୍, ଏଇଟା କିଏ କିଏ ମାଗି ପାରିବେ?
ଆପଣ ମାଗିପାରିବେ, କିଛି ଅସୁବିଧା ନାହିଁ। ଆପଣ ମାଗନ୍ତୁ, ଆପଣଙ୍କ ଜମି, ଆପଣ ମାଗନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି ସାର୍। ଯିଏ ହେଲେ ଆମେ ମାଗିବୁ ସାର୍। ଯଦି ଏଇଟା ଗୋଟେ ଆଉ ଗୋଟେ ଜାଣିବାର ଅଛି, ଆଉ ଆମେ ତ ତହସିଲ ଅଫିସ ମାଗିବୁ, ତା ସହିତ ଆମେ କଣ ସେଇ ସେମ୍ ଟାକୁ କଣ ଆରଡିସି ରେ ମାଗି ପାରିବୁ କି?
ହଁ, ମାଗିପାରିବେ।
ମାଗିପାରିବୁ?
ହୁଁ।
ଆଚ୍ଛା ସାର୍, ତାହେଲେ ଏମିତି ରଖିଛି ପ୍ରଶ୍ନ ଦେଖନ୍ତୁ। ନମ୍ବର 1ରେ ରଖିଛି ଖାତା ନମ୍ବର, ପ୍ଲଟ ନମ୍ବର କାହା ନାମରେ ଅଛି, ସେ ମେନସନ କରିକି ଖାତା ନମ୍ବର ଏତିକି, ପ୍ଲଟ ନମ୍ବର ଏତିକି, ଏଟା କାହା ନାମରେ ଅଛି, ଆଉ ଏଇଟା କେବେ ପଟା ହୋଇଛି, ତାପରେ କେଉଁ ଆଧାରରେ ପଟା ହୋଇଛି, ଆଉ କଣ ପ୍ରମାଣ ଦେଖିଲା ପରେ ପଟା ପ୍ରଦାନ କରାଯାଇଛି।
ବାସ୍।
ଆଉ ସାର୍, ସେଇଟା ଗୋଟେ ମେନସନ କରୁଛି ତାଙ୍କର ପଦର ବୋଲି। ହେଲେ ସେଇଠି ମୁଁ ଗୋଟେ ମେନସନ କରିଛି, ଏ ପ୍ରଶ୍ନ ରଖିଛି ତାଙ୍କ ପାଇଁ, କୌଣସି ଫସଲ ଚାଷ କରିବାର ପ୍ରମାଣ ରହିଛି କି? ଯଦି ହଁ, କଣ କଣ ଚାଷ ହଉଥିଲା ଆଉ କେତେ ଅମଳ ହଉଥିଲା, ଏଇଟା ଗୋଟେ ରଖିପାରିବି?
ନା, ସେଟା ସେ ଦେଇପାରିବେନି, କାରଣ ଚାଷୀ କେତେ ଚାଷ କଲା, କଣ ଚାଷ କଲା, ସେ କେମିତି ଦେବେ? ସେଟା ସେ ଦେଇପାରିବେନି।
ତାହେଲେ ଏଇଟା ରଖିପାରିବିନି?
ନା, ଆପଣ ରଖିପାରିବେ, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବେନି।
ଆଚ୍ଛା, ହେଲେ ସାର୍, ଏଇଟା ରଖିପାରିବି ନା ନାହିଁ ଆପଣ କୁହନ୍ତୁ?
ନା, ରଖନ୍ତୁ ନାହିଁ, କାରଣ ସେ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ କୋଉଠୁ ଆସିବ?
ଆଚ୍ଛା, ତାପରେ ସାର୍ ଏଇଟା ରଖିଛି, ସେହି ଜମିର ଅସଲ ମାଲିକଙ୍କ ବଂଶଧର, ମାନେ ତାଙ୍କ ନାମ ମେନସନ କରିକି, ଏଇମାନଙ୍କ ବଂଶଧର ଅଦ୍ୟାବଧି ଚାଷ କରି ଆସୁଥିଲେ, ସେମାନଙ୍କ ବଂଶଧର ନାମରେ ପଟ୍ଟା ନ ହୋଇ ଅନ୍ୟ ବ୍ୟକ୍ତିଙ୍କ ନାମରେ କିପରି ପଟ୍ଟା ହେଇଛି ଓ କାହିଁକି, ଏଇଟା ରଖିପାରିବି?
ହଁ, ରଖିପାରିବେ।
ଆଚ୍ଛା, ତାପରେ ଆଉ ଗୋଟେ ସାର୍ ଏଇଟା ମାଗି ପାରିବି କି, ସେହି ସମୟରେ ଆରଆଇ ଏବଂ ତହସିଲଦାର କିଏ ଥିଲେ?
ହଁ, ମାଗିପାରିବେ।
ଆଚ୍ଛା, ସେହି ସମୟରେ ପଟ୍ଟା ସମ୍ବନ୍ଧୀୟ ସାମ୍ବିଧାନିକ ନିୟମ କଣ ଥିଲା?
ହଁ, ମାଗିପାରିବେ।
ଆଚ୍ଛା, ଆଉ ଗୋଟେ ସାର୍ ଦେଖନ୍ତୁ, ସେ ଆମର ବାବା କହିବା କଥା, ଯେତିକି ମଧ୍ୟ ଡିମାର୍କେସନ କରିଛନ୍ତି, ସେଇ ଦିନ ବାବା ନଥିଲେ, ଗୋଟେ ବ୍ୟସ୍ତ କାମରେ ଯାଇଥିଲେ। ଆଉ ସେଦିନ ଆମର ଯୋଉଟା ବିଲ ପୁରା ଅଛି, ସେ ବିଲର
ହଁ, ଆପଣ ମାଗିପାରିବେ। ଯେବେ ଡିମାର୍କସନ ହେଲା, ସେଦିନ ପକ୍ଷ ଆଉ ବିପକ୍ଷ କିଏ ଉପସ୍ଥିତ ଥିଲେ, ସେ ତାଙ୍କ ତରଫରୁ କିଏ ଥିଲେ, ତାଙ୍କ ସିଗ୍ନେଚର ସହିତ ତାଙ୍କର କପି ଦେବେ। ଆପଣଙ୍କ ତରଫରୁ କିଏ ଥିଲେ, ତା ଆପଣଙ୍କ ସିଗ୍ନେଚର ସହିତ ପ୍ରମାଣ କଣ ଥିଲା ସେ ଦେବେ। କାରଣ ଉଭୟ ପକ୍ଷ ରହିବା ଦରକାର। ଡିମାର୍କସନ ଯେବେ ହବ, ଉଭୟ ପକ୍ଷ ରହିବେ। ତେଣୁ ଉଭୟ ପକ୍ଷରୁ କିଏ କିଏ ଥିଲେ, ତାଙ୍କର ଆଟେଣ୍ଡାନ୍ସ ସେ ନେବେ ବା ଉପସ୍ଥିତ ନେବେ, ସେ କଣ ପ୍ରମାଣର ଅଛି, ଫଟୋ ହଉ କିମ୍ବା କିଛି ରେକର୍ଡ ହଉ, ସେ ଦେବେ, ଦସ୍ତାବିଜ ହଉ, ସେ ଆପଣଙ୍କୁ ଦେବେ।
ହଁ ସାର୍, ଏଇଟା ଏକା ଜାଣିବାକୁ ଚାହୁଁଥିଲି ସାର୍।
ଓକେ।
ଧନ୍ୟବାଦ।
ହେଲେ ସାର୍, ଯେକୌଣସି ଲୋକ ଏଟାକୁ ମାଗିପାରିବ? ଆମେ ତ ନିଜେ ମାଗିବୁ।
ଆପଣ ମାଗିବେ, ଅଲଗା ଲୋକ କଥା କୁହନ୍ତୁ, ଆପଣ ମାଗିବେ। ସମସ୍ୟା ଆପଣଙ୍କର।
ନାଇଁ ସାର୍।
ମାଗିବେ ଆପଣ।
ସାର୍।
କଣ କହିଲେ?
ଆଡଭୋକେଟ ଚାହିଁଲେ ମାଗିପାରିବେନି?
ଆଡଭୋକେଟ କାଇଁ ମାଗିବେ?
ଆଚ୍ଛା, ହଉ ସାର୍।
ଆପଣଙ୍କ ସମସ୍ୟା ଆପଣ ମାଗନ୍ତୁ।
ଆଚ୍ଛା, ହେଲେ ସାର୍, ଏଇ ଏଟାକୁ ମଧ୍ୟ ଆରଡିସି ରେ ଏଟା କରିହବ?
କରିକି ଆପଣ, ହଁ, ଆର.ଟି.ଆଇ ରେ ବି ଆରଡିସି ମାଗିପାରିବେ, କିଛି ଅସୁବିଧା ନାହିଁ।
ନାଇଁ। ହଁ, ଏଇଟା ଯୋଉ ଆମେ ଆରଆଇ ଅଫିସରେ ମାଗିବୁ, ପୁଣି ଆରଡିସି ରେ ମାଗିପାରିବୁ କି?
ହଁ, ମାଗିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ସାର୍, ହଁ ସାର୍, ଧନ୍ୟବାଦ।
ଓକେ।
ସାର୍, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।